ଆଚ୍ଛା, ସ୍ୱରାଜ କୋଉଠି?
ତାଙ୍କ କଥା କାହିଁକି ପଚାରୁଛନ୍ତି ଆଈ? ସେ କେତେବେଳେ ଘରକୁ ଫେରନ୍ତି ତାଙ୍କର କିଛି ବି ଠିକ୍ ଠିକଣା ନାହିଁ। ସମସ୍ତେ ଅଫିସରୁ ଫେରିଲା ପରେ ବି ସେ ଅଫିସରେ ରହି କ'ଣ କରନ୍ତି କେଜାଣି।
ରାଧେ କୃଷ୍ଣା, ଲେଡି ଆସିଷ୍ଟାଣ୍ଟ ରଖିନି ତ? ମଜାରେ କହିଲି ମ, ତୁ ଏମିତି ସିରିୟସ୍ କାହିଁ ହେଇଯାଉଛୁ? ସ୍ୱରାଜଟା ଆମର ସେମିତିକା ପିଲା ନୁହଁ ମ। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ସ୍ୱରାଜ ଅଫିସରେ ବିଜି ଆଉ ତୁ ଘର କାମରେ ବିଜି, ତମେ ଦି ଜଣ ଯଦି ଏମିତି ବିଜି ରହିବ, ପିଲା ଛୁଆ କଥା କେବେ ଚିନ୍ତା କରିବ? କଥା କ'ଣ ନାତୁଣୀ ବୋହୂ, ପିଲା ଛୁଆ କଥା ଶୁଣିଲା ପରଠୁ ତୁ ଏମିତି ଲାଜେଇ ଯାଉଛୁ? ହୁଁ, ଏବେ ବାନ୍ତି କରୁଥିଲୁ। ମତେ ଲାଗୁଛି ତୁ ମତେ ନିଶ୍ଚୟ ଗୋଟେ କଥା କିଛି ଲୁଚଉଛୁ।
ନାଇଁ ଆଈ, ସେମିତି କିଛି କଥା ନାହିଁ।
କଥା ଥିଲେ ଲୁଚାନା, କାହାକୁ ନ କହିଲେ ନାହିଁ ସ୍ୱରାଜକୁ କହିଦେ, ନହେଲେ ତୋ ଅବସ୍ଥା ସେ ଚାରୁ ପରିକା ହେଇଯିବ।
ଚାରୁ? ଚାରୁ କିଏ?
ଏଇ ମୋ ସାଙ୍ଗ ଗୀତା, ତାରି ବୋହୂ।
କ'ଣ ହେଲା ତାଙ୍କର?
ଏଇଠି ବାହାଘର 6-7 ମାସ ହେଇଛି କି ନାହିଁ, ଡିଭୋର୍ସ ହେଇଗଲା ତାଙ୍କର।
କ'ଣ ପାଇଁ?
କାହିଁକି ନା ଚାରୁ ସ୍ୱାମୀ ଭାବିଲା ତା ସ୍ତ୍ରୀ ମାନେ ଚାରୁ ତାକୁ ମିଛ କଥା କହୁଛି।
କି ମିଛ?
ସେ ମା ହେବାକୁ ଯାଉଛି ବୋଲି ବହୁତ ଦିନ ପର୍ଯ୍ୟନ୍ତ ତା ସ୍ୱାମୀକି ଜଣେଇ ନଥିଲା। ଆରେ ପର କଥାରେ ପଡ଼ିକିରି ତା ସ୍ୱାମୀକୁ ଏତେ ବଡ଼ କଥାଟା ଲୁଚେଇକି ରଖିଥିଲା। ପରେ ତା ସ୍ୱାମୀ ଯେତେବେଳେ ଜାଣିଲା ସେ ପିଲା ତାର ନୁହଁ ବୋଲି ସିଧା ମନା କରିଦେଲା। କହିଲା ସେ ପିଲା ଯଦି ତାର ତାହେଲେ ତାକୁ କାହିଁ ଲୁଚା ହେଇଥିଲା? ରାଧେ କୃଷ୍ଣ, ଗପଟା କାମ ଦଉଛି। ଏବେ ତ ତୁ ସ୍ୱରାଜକୁ ନିଶ୍ଚୟ କହିବୁ, ଆଉ ତାପରେ ଜେନିର ମିଛଟା ନିଶ୍ଚୟ ଧରା ପଡ଼ିବ। ମିତୁ, ମତେ ନିଦ ଲାଗିଲାଣି, ମୁଁ ଆସୁଛି, ହେଲା? ହଁ ଶୁଣୁ, ଯଦି କିଛି କଥା ଥାଏ ତାହେଲେ ସ୍ୱରାଜକୁ ନିଶ୍ଚୟ କହିଦେବୁ, ହେଲା?
ଏଇ ଛୋଟ କଥା ପାଇଁ ଡିଭୋର୍ସ? ଚାରୁ ପରିକା ମୁଁ ବି ତ ଭୁଲ କରୁଛି। ନା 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 ନା, ମୋ ସାଙ୍ଗରେ ସେମିତି କିଛି ଘଟିବା ମୋଟେ ଉଚିତ ନୁହଁ।
ପ୍ରତ୍ୟୁଷ ବାବୁ, ଏତେ ସମୟ ପର୍ଯ୍ୟନ୍ତ ଆପଣ କ'ଣ କରୁଛନ୍ତି? ଆସୁନାହାନ୍ତି କ'ଣ ପାଇଁ? ମତେ ତ କହିଦେଲେ, ହେଲେ ଆପଣ ନିଜେ କୋଉଠି ରହିଗଲେ?
The subscriber is not reachable. Please try after some time.
Phone out of range? ଆପଣ କୋଉଠି ଅଛନ୍ତି ପ୍ରତ୍ୟୁଷ ବାବୁ?
ରାତ୍ରି।
କ'ଣ ହେଲା? ଆରେ ବାବା, ଆସ ନା, ଆସ।
ରାତ୍ରି, ପ୍ଲିଜ ଚାଲ ଏଠୁ।
କମନ୍ ପ୍ରତ୍ୟୁଷ, ଏ ଜାଗାକୁ ଆସି ଏନ୍ଜୟ ନ କରି ଚାଲିଯିବା।
ହାଇ ରାତ୍ରି।
ହାଇ।
ଏତେ ଲେଟ୍ ହେଇଗଲା।
ସରି ୟାର, ଆକ୍ଚୁଆଲି ଏଇ ମହାଶୟଙ୍କ ସାଙ୍ଗ ନେଇ ଆସିବାର ଥିଲା ନା, ସେଇଥିପାଇଁ ଡେରି ହେଇଗଲା। ସରି।
Okay okay.
Meet ହିମ୍, ଇଏ ହେଉଛନ୍ତି ପ୍ରତ୍ୟୁଷ।
ହାଇ।
ହାଇ।
ଆରେ, ତୁ ଆଙ୍କରି କଥା କହୁଥିଲୁ, ଏଇ ତ ନୂଆ ବୟଫ୍ରେଣ୍ଡ।
ଆରେ ୟାର ରାତ୍ରି, ତୋ ବୟଫ୍ରେଣ୍ଡ ତ ରିଅଲି ହ୍ୟାଣ୍ଡସମ୍।
ଏଇ ଚୁପ୍, ନଜର ପକେଇନି କହିଦଉଛି। ଏଇ ପ୍ରତ୍ୟୁଷ, ଚାଲ ନା ପ୍ଲିଜ।
ରାତ୍ରି, ମୋ କଥା ଟିକେ ଶୁଣ ପ୍ଲିଜ।
କମନ, କିଛି ଚାଲ।
ରାତ୍ରି, ତମେ ମୋତେ କୋଉଠିକି ନେଇ ଆସିଲ? ମୁଁ ତମକୁ କେମିତି କହିବି? ସନ୍ଧ୍ୟା ମୋତେ ନିଶ୍ଚୟ ସେଠି ଅପେକ୍ଷା କରିଥିବେ। ମୋର ସେଠି ଶୀଘ୍ର ପହଞ୍ଚିବା ନିହାତି ଦରକାର।
କମନ ପ୍ରତ୍ୟୁଷ, କଣ ଏତେ ଭାବୁଛ? ନାଚ ନା ପ୍ଲିଜ, କମନ।
ରାତ୍ରି, ଚାଲ ଏଠୁ।
ନା, କାହିଁକି ନା ମୁଁ ବି ଆଜି ତାକୁ ଦେଖେଇ ଦେବା ପାଇଁ ଚାହେଁ ଯେ ତା ବିନା ବି ମୁଁ ଖୁସିରେ ବଞ୍ଚିପାରେ। ଆଉ ଏଥିପାଇଁ ତମକୁ ମତେ ହେଲ୍ପ କରିବାକୁ ପଡ଼ିବ। କମନ ପ୍ରତ୍ୟୁଷ, କମନ।
ଏ ପ୍ରତ୍ୟୁଷ ବାବୁ ବି, ମୁଁ ତ ମନା କରୁଥିଲି, ଆପଣଙ୍କର ଯଦି ଆସିବାର ନଥିଲା ତାହେଲେ ମତେ କ'ଣ ପାଇଁ କହୁଥିଲେ? ଆଜି ଆସନ୍ତୁ, ଯେତେବେଳେ ବି ଆସୁଛନ୍ତି ଆସନ୍ତୁ, ଖବର ନେବି ମୁଁ ଆପଣଙ୍କର। ଖବର କ'ଣ ନେବି, ତାଙ୍କ ସାଙ୍ଗରେ ତ ମୁଁ ମୋଟେ କଥା ହେବିନି। ତାପରେ ଯାଇ ବୁଝିବେ ସିଏ। ମୁଁ ଏଇଠି ଏମିତି ଅପେକ୍ଷା କରିଥିବି।
ଆରେ ବାହ ଶକିଲ, ପ୍ରତ୍ୟୁଷକୁ ତ ମାନିବାକୁ ପଡ଼ିବ ୟାର, ତ ମଜା ହିଁ ମଜା। ୟାକୁ କୁହନ୍ତି ରିଅଲ ପ୍ଲେ ବୟ। ଗୋଟେ ପଟେ ମାଲିକର ଭାଣିଜୀ ସହିତ ରୋମାନ୍ସ ତ ଆଉ ଗୋଟେ ପଟେ ମାଲିକର ଝିଅ ସହିତ ରୋମାନ୍ସ। ଗୋଟେ ପଟେ ମାଲିକର ଭାଣିଜୀ ସହିତ ରୋମାନ୍ସ ତ ଆଉ ଗୋଟେ ପଟେ ମାଲିକର ଝିଅ ସହିତ ରୋମାନ୍ସ।
ତ ଟିକେ ଫର୍ମୁଲାଟା କହିଦିଅ ମିଷ୍ଟର ପ୍ଲେ ବୟ, କେମିତି ମ୍ୟାନେଜ କରୁଛ? ହଁ।
ମଲ୍ହାର, ତୁ ତ ଲିମିଟ ଭିତରେ ରହ।
ଲିମିଟ? ଲିମିଟ? ଚାକର ହେଇକି ଯିଏ ମାଲିକର ଝିଅକୁ ପ୍ରେମ ଜାଲରେ ଫସାଇବାକୁ ଚେଷ୍ଟା କରୁଛି, ସିଏ ମତେ ଲିମିଟ ବିଷୟରେ ଶିଖେଇବ?
ଚୁପ୍, ଏକଦମ ଚୁପ୍। ତମ ପରି ଗୋଟେ ବାଜେ ଆଉ ଧୋକାବାଜ ମଣିଷ ପାଖରୁ ଆଉ କଣ ଆଶା କରାଯାଇପାରେ? କାହାକୁ ପ୍ଲେ ବୟ କହୁଛ ତମେ? ପ୍ରତ୍ୟୁଷକୁ? ତାହେଲେ ତମେ କଣ ମିଷ୍ଟର ମଲ୍ହାର ପଟ୍ଟନାୟକ? ତମେ ତ ଏ ଦୁନିଆର ସବୁଠୁ ବଡ ପ୍ଲେ ବୟ, ଯିଏ ଝିଅମାନଙ୍କ ଜୀବନ ସହିତ ଖେଳି ଜାଣେ ଆଉ ଝିଅମାନଙ୍କ ମନକୁ ଭାଙ୍ଗି ଫୋପାଡ଼ି କଚାଡ଼ି ଜାଣେ। ସବୁ ଭୁଲ ମୋର ଥିଲା, ଯିଏ ତମ ଭଳିଆ ଗୋଟେ ମଣିଷକୁ ଅନ୍ଧ ଭଳିଆ ବିଶ୍ୱାସ କରୁଥିଲା। ସମସ୍ତଙ୍କ ଅବଜେକ୍ସନ ପରେ ବି ତମ ଭଲ ପାଇବାକୁ ମୁଁ ସତ ବୋଲି ବିଶ୍ୱାସ କରୁଥିଲି।
ଏବେ ସିନା ବୁଝିପାରୁନ, କିନ୍ତୁ ସମୟ ଆସିଲେ ମୁଁ ତମକୁ ବେଶ ଭଲରେ ବୁଝେଇଦେବି।
ଦରକାର ନାହିଁ, ଦରକାର ନାହିଁ ଏ ରାତ୍ରିକି ବୁଝେଇବା। ତମକୁ ମୁଁ ବହୁତ ଭଲ ଭାବରେ ଚିହ୍ନି ସାରିଛି। ତମେ ଯଦି ଏ ରାତ୍ରିକୁ ଭଲ ଭାବରେ ନ ଚିହ୍ନିଛ, ତାହେଲେ ଆଜିଠୁ ଚିହ୍ନି ନିଅ। ମୋ ସାଙ୍ଗରେ ତମେ ଯାହା ବି କରିଛ, ତାର ଜବାବ ମୁଁ ତମକୁ ଦିନେ ନିଶ୍ଚୟ ଦେବି। ଆଉ ସେଇଦିନ ତମେ ବୁଝିବ, ଆଉ ସେଇଦିନ ତମେ ବୁଝିବ ମିଷ୍ଟର ମଲ୍ହାର, ଗୋଟେ ଝିଅର ଫିଲିଂ ସହିତ ଖେଳିବାର ପରିଣାମ କେତେ ଭୟଙ୍କର ହେଇପାରେ।
ଓ, is ଇଟ୍? ଠିକ ଅଛି, ତାହେଲେ ସେ ଦିନକୁ ଆଉ ତମର ସେଇ ଜବାବକୁ ଏ ମଲ୍ହାର ପଟ୍ଟନାୟକ ୱେଟ୍ କରିକି ରହିଲା। ସମୟ କହିବ କି ଭୟଙ୍କର କିଏ ହଉଛି, ତମେ ନା ମୁଁ।
I hate you, Malhar. I hate you, I hate you, I hate you.
Ratri, Ratri, cool down. Ratri, Ratri.
ତମେ ଆଗ ତମ ଘରେ ଥିବା ମଣିଷମାନଙ୍କୁ ଚିହ୍ନିବାକୁ ଚେଷ୍ଟା କର ରାତ୍ରି, ତାପରେ ମଲ୍ହାରକୁ ଚିହ୍ନିବାକୁ ଚେଷ୍ଟା କରିବ। ଯୋଉଦିନ ସେମାନଙ୍କୁ ଚିହ୍ନିଯିବ, ସେଦିନ ହୁଏତ ଏ ମଲ୍ହାରକୁ ବି ଚିହ୍ନିଯିବ।
ବେଟା, ତୁ କାହିଁକି ବେଳେବେଳେ ଏମିତି ଭୁଲ କରିଦେଉଛୁ? ତୋ ସାଙ୍ଗସାଥି କିଛି ହେଇଯାଇଥାନ୍ତା ଦେନ୍? Thanks lot Pratyush, ରାତ୍ରିକୁ ତମେ ସେ କଣ୍ଡିସନରେ ଏଠିକି ନେଇକି ଆସିଲ। For that reason again I am saying you thanks lot. By the way, ରାତ୍ରିକୁ ନେଇକି ଆସିଲା ବେଳକୁ ତମକୁ କେହି ଦେଖିନାହାନ୍ତି ତ? ଲାଇକ୍ ଚାନ୍ଦ କି ରେଖା ଆଣ୍ଟି?
ନା ମ୍ୟାମ୍, କେହି ବି ଦେଖିନାହାନ୍ତି।
Thank ଗଡ୍, ନହେଲେ ତ ଘରେ ଗୋଟେ ହଙ୍ଗାମା ହେଇଯାଇଥାନ୍ତା। ଏନିୱେଜ୍, ତମେ ବି ଯାଅ।
ସିଓର ମ୍ୟାମ୍, କିନ୍ତୁ ଆପଣ ଟିକେ ରାତ୍ରିଙ୍କୁ ବୁଝେଇ ଦିଅନ୍ତୁ, ଭବିଷ୍ୟତରେ ଏମିତି ପିଲାଳିଆମି ଯେମିତି ଆଉ କେବେ ବି ନ କରନ୍ତି। ଏମିତି କରିବା ଦ୍ୱାରା ଏକା ସେ ଅସୁବିଧାରେ ପଡ଼ିବେନି, ବରଂ ଏହାଦ୍ୱାରା ଅନ୍ୟମାନେ ବି ଅସୁବିଧାରେ ପଡ଼ିବେ। ସୋ
ସେ ବି କ'ଣ କରିବେ ପ୍ରତ୍ୟୁଷ? ରେଖା ଆଣ୍ଟି ଆସିଲା ପରଠୁ ଘରେ ଏତେ ରେଷ୍ଟ୍ରିକ୍ସନ୍ ବଢ଼ିଯାଇଛି ଯେ ନା ସେ କୁଆଡ଼େ ବାହାରକୁ ବାହାରି ପାରୁଛି ନା କୁଆଡ଼େ ମାନେ ସାଙ୍ଗମାନଙ୍କ ସାଙ୍ଗେ ମିଶି ପାରୁଛି। ତ ବାଧ୍ୟ ହେଇକି ସେ ପାର୍ଟି ଆଟେଣ୍ଡ କରିବାକୁ ଗଲା। ଏନିୱେଜ୍, ତମେ ଏବେ ଯାଅ, ମୁଁ ତାକୁ ବୁଝେଇଦେବି।
Okay, good night ma'am.
Good night.
ସନ୍ଧ୍ୟାଙ୍କ ରୁମ୍ର ଲାଇଟ୍ ଏପର୍ଯ୍ୟନ୍ତ ଅନ୍ ଅଛି, ତା ମାନେ କ'ଣ ସନ୍ଧ୍ୟା ଶୋଇନାହାନ୍ତି? Sandhya, I am sorry. Actually ରାତ୍ରିଙ୍କ ପାଇଁ ମୁଁ ତମ ପାଖରେ ଠିକ୍ ଟାଇମ୍ରେ। ସନ୍ଧ୍ୟା ତ ତାଙ୍କ ରୁମ୍ରେ ନାହାନ୍ତି, ତାମାନେ କ'ଣ ସନ୍ଧ୍ୟା ମୋତେ ଏବେ ବି ଲନ୍ରେ ଅପେକ୍ଷା କରିଛନ୍ତି? ଓ ମାଇ ଗଡ୍! ସନ୍ଧ୍ୟା, ସନ୍ଧ୍ୟା ଶୁଣ।
ୟାକୁ କିଏ ରଖିଛି? ନାଇଁ।
ଓକେ, କିନ୍ତୁ ମୁଁ ଡିନର ପରେ ବାହାର ଲନ୍ରେ ତମକୁ ୱେଟ୍ କରିବି। ସନ୍ଧ୍ୟା, ସନ୍ଧ୍ୟା ଶୁଣ।
ହୁଁ, ବୁଝିଲି। ସାର୍ ତାହେଲେ କାଲି ପାଇଁ ସରି ଫିଲ୍ କରିଛନ୍ତି। ବାସ୍, ସରି ପଦକରେ ମୁଁ ମାନିଯିବି? କ'ଣ ପାଇଁ? ଆପଣ କେମିତି ବୁଝିବେ ପ୍ରତ୍ୟୁଷ ବାବୁ, କାହାକୁ ଅପେକ୍ଷା କରିବାଟା କେତେ କଷ୍ଟ ଦିଏ, ସେଇଟା ତ ଖାଲି ମୁଁ ହିଁ ବୁଝିଛି। ଏତେ ସହଜରେ ମୁଁ ଆପଣଙ୍କୁ କ୍ଷମା କରିବିନି।